2026 ଆର୍ଥିକ ବର୍ଷର ଦ୍ବିତୀୟ କ୍ବାଟରରେ ଆଦାନୀ ଗ୍ରୀନ ଏନର୍ଜିର ଦମଦାର ଆର୍ଥିକ ପ୍ରଦର୍ଶନ। ସେପ୍ଟେମ୍ବର 30 ସୁଦ୍ଧା ଶେଷ ହୋଇଥିବା ଦ୍ବିତୀୟ କ୍ବାଟରରେ ବିଦ୍ୟୁତ ଯୋଗାଣରୁ ମିଳିଥିବା ରାଜସ୍ବ ଗତବର୍ଷ ତୁଳନାରେ 20% ବଢ଼ିଛି, ଯାହାକି 2776 କୋଟି ଟଙ୍କାରେ ପହଞ୍ଚିଛି। ବିଦ୍ୟୁତ ଯୋଗାଣରୁ ଇବିଆଇଟିଡିଏ ଗତବର୍ଷ ତୁଳନାରେ 19% ବଢ଼ିଥିବା ବେଳେ କ୍ୟାସ୍ ପ୍ରଫିଟ୍ 8% ବଢ଼ି 1349 କୋଟିରେ ପହଞ୍ଚିଛି। 2026 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଇବିଆଇଟିଡିଏ ଅଭିବୃଦ୍ଧି 25% ବଢ଼ିଥିବା ବେଳେ ଏହା 5651 କୋଟି ଟଙ୍କା ଅତିକ୍ରମ କରିଛି, ଯାହାକି 2023 ଆର୍ଥିକ ବର୍ଷର ଆନୁଆଲ ଇବିଆଇଟିଡିଏ ଠାରୁ ଅଧିକ। ଚଳିତ ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ କମ୍ପାନୀର ବିକ୍ରି ଗତବର୍ଷ ତୁଳନାରେ 39% ବଢ଼ିଛି, ଯାହାକି 19,569 ମିଲିୟନ ୟୁନିଟ୍। ରାଜସ୍ୱ ଅଭିବୃଦ୍ଧି 26% ବଢ଼ିଥିବା ବେଳେ ଏହା 6088 କୋଟି ଟଙ୍କା ରହିଛି। ଇବିଆଇଟିଡିଏ ଅଭିବୃଦ୍ଧି ଗତବର୍ଷ ତୁଳନାରେ 25% ବଢ଼ି 5651 କୋଟି ଟଙ୍କାରେ ପହଞ୍ଚିଛି। କ୍ୟାସ୍ ପ୍ରଫିଟ୍ 17% ବଢ଼ି 3094 କୋଟି ଟଙ୍କା ରହିଛି। ସେହିପରି ଅପରେସନାଲ ରିନ୍ୟୁଏବଲ୍ ଏନର୍ଜି କ୍ଷମତା ଗତବର୍ଷ ତୁଳନାରେ 49% ବଢ଼ି ଏହା 16.7 ଗିଗାୱାଟ୍ରେ ପହଞ୍ଚିଛି। 2026 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଗ୍ରୀନଫିଲ୍ଡ ଆଡିସନ୍ 2.4 ଗିଗାୱାଟ୍, ଯାହାକି ପୂରା 2025 ଆର୍ଥିକ ବର୍ଷରେ ଯୋଗ ହୋଇଥିବା କ୍ଷମତାର 74%। ଆଦାନୀ ଗ୍ରୀନ୍ ଏନର୍ଜିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆଶିଷ ଖାନ୍ନା କହିଛନ୍ତି, 2026 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଗ୍ରୀନ୍ ଏନର୍ଜିରେ ବର୍ତ୍ତମାନର କ୍ଷମତାରେ 2.4 ଗିଗାୱାଟ୍ ଯୋଗ କରିଛି। ସମ୍ପୂର୍ଣ୍ଣ ଆର୍ଥିକ ବର୍ଷରେ ଆଉ 5 ଗିଗାୱାଟ୍ କ୍ଷମତା ଯୋଗ କରିବା ସହ ମୋଟ କ୍ଷମତା 50 ଗିଗାୱାଟ୍ କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ଗୁଜୁରାଟର ଖାବଡ଼ାରେ କମ୍ପାନୀ ଲକ୍ଷ୍ୟରୁ 30 ଗିଗାୱାଟ୍ କ୍ଷମତା ସମ୍ପନ୍ନ ରିନ୍ୟୁଏବଲ୍ ଏନର୍ଜି ପ୍ଲାଣ୍ଟ ନିର୍ମାଣାଧୀନ ରହିଛି। ବର୍ତ୍ତମାନ ଖାବଡ଼ାରୁ ଅପରେସନାଲ ପୋର୍ଟଫୋଲିଓ 7.1 ଗିଗାୱାଟ୍ ରହିଛି, ଯେଉଁଥିରେ ୱିଣ୍ଡ, ସୋଲାର ଏବଂ ହାଇବ୍ରିଡ୍ ଏନର୍ଜି ଅନ୍ତର୍ଭୁକ୍ତ। ଖାବଡ଼ାରେ 2029 ସୁଦ୍ଧା 30 ଗିଗାୱାଟ୍ ରିନ୍ୟୁଏବଲ୍ ଏନର୍ଜି ଉତ୍ପାଦନ ଲକ୍ଷ୍ୟ ରଖିଛି କମ୍ପାନୀ। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ଦେଶର ଅଗ୍ରଣୀ ରିନ୍ୟୁଏବଲ୍ ଏନର୍ଜି କମ୍ପାନୀ। ବର୍ତ୍ତମାନ କମ୍ପାନୀ ପାଖରେ ଅପରେଟିଂ ରିନ୍ୟୁଏବଲ୍ ପୋର୍ଟଫୋଲିଓ 16.7 ଗିଗାୱାଟ୍ ରହିଥିବା ବେଳେ ଦେଶର 12ଟି ରାଜ୍ୟରେ ଏହାର ଉପସ୍ଥିତି ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।